କୋଲକାତା ଘଟଣାରେ ସାମ୍ନାକୁ ଆସିଲା ବଡ଼ ଖବର। ଘଟଣାରେ ସଞ୍ଜୟ, ସନ୍ଦୀପ ପରେ ମିଳିଲା ଆଉ ତିନି ଜଣଙ୍କ ସମ୍ପୃକ୍ତି। ଏହି ତିନି ଜଣଙ୍କ ହାତ ଥିଲା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପଛରେ। ରାତି ଅଧରେ ଘରେ ପଶି ତିନି ଜଣଙ୍କୁ ଉଠେଇ ନେଲା ସିବିଆଇ। ହଁ ଆଜ୍ଞା, କୋଲକାତା ଘଟଣାରେ ନୂଆ ମୋଡ଼। ମୁଖ୍ୟ ଆରୋପି ସଞ୍ଜୟ ରାୟ ସହ ବର୍ତ୍ତମାନ ଯାଏ 5 ଜଣଙ୍କୁ ଗିରଫ କରିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସଞ୍ଜୟ ରାୟକୁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପାଇଁ କୋଲକାତା ପୋଲିସ ଗିରଫ କରିଥିବା ବେଳେ ନିକଟରେ ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ତେବେ ଘଟଣାର ମୂଳ ସୂତ୍ରଧର ସନ୍ଦୀପ ଘୋଷଙ୍କୁ କୁହାଯାଉଥିବା ବେଳେ ତାଙ୍କୁ କୋର୍ଟରେ ହାଜର ବେଳେ ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ସହାୟତାରେ ସନ୍ଦୀପ ଘୋଷଙ୍କୁ କୋର୍ଟରେ ବୟାନ ରେକର୍ଡ ପାଇଁ ହାଜିର କରାଯିବା ବେଳେ ଚୋର ଚୋର ନାରା ଦେଇ ଆନ୍ଦୋଳନକାରୀମାନେ ସନ୍ଦୀପ ଘୋଷ ଉପରକୁ ଝାମ୍ପି ପଡ଼ିଥିଲେ। ସେହି ଆନ୍ଦୋଳନକାରୀଙ୍କ ଭିତରେ ଜଣେ ମହିଳା ସନ୍ଦୀପ ଘୋଷଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପ୍ରମାଣ ଦେଉଥିଲା ଯେ କେତେ ମାତ୍ରାରେ ଲୋକେ ଅସନ୍ତୋଷ ଥିଲେ ସନ୍ଦୀପ ଘୋଷଙ୍କର କାର୍ଯ୍ୟକଳାପ ଉପରେ। ତେବେ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିବା ସହ ଆଉ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି। ସେମାନେ ହେଲେ ସନ୍ଦୀପ ଘୋଷଙ୍କ ସହ ସବୁବେଳେ ରହୁଥିବା ତାଙ୍କ ସୁରକ୍ଷା ଗାର୍ଡ ଅଲି ଖାନ ଓ ଡାକ୍ତରଖାନାର ଦୁଇ ଜଣ କର୍ମଚାରୀ ବିପ୍ଳବ ସିହ୍ନା ଓ ସୁମନ ହାଜରା। ତେବେ ପୂର୍ବରୁ ଏମାନଙ୍କ ନାଁ ସାମ୍ନାକୁ ଆସୁନଥିବା ବେଳେ ଏମାନଙ୍କୁ କାହିଁକି ସିବିଆଇ ଗିରଫ କଲା ବୋଲି ପ୍ରଶ୍ନ ଉଠୁଛି। ତେବେ ପୂରା ଘଟଣା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ ନିଶ୍ଚୟ। ପ୍ରକୃତରେ ଏ ତିନି ଜଣ ହେଉଛନ୍ତି ଆରଜି କର ମେଡିକାଲ କଲେଜରେ ହେଉଥିବା ଅଘଟଣ ସବୁର କ୍ରାଇମ୍ ପାର୍ଟନର। ଏମାନଙ୍କ ଜରିଆରେ ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷ ତାର ପୂରା କଳା ସାମ୍ରାଜ୍ୟ ଚଳାଉଥିଲା। ପଲିଗ୍ରାଫ ଟେଷ୍ଟରେ ସନ୍ଦୀପ ଘୋଷ ଦେଇଥିବା ବୟାନ ଓ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଏହି ତିନି ଜଣଙ୍କୁ ନିଜ ବାସଭବନରୁ ବିଳମ୍ବିତ ରାତିରେ ଗିରଫ କରିଥିଲା ସିବିଆଇ। ତେବେ ଏଠି ପ୍ରଶ୍ନ ଉଠେ, ଜଣେ ଡାକ୍ତର ତଥା ମେଡିକାଲ କଲେଜର ପ୍ରିନ୍ସିପାଲ ହିସାବରେ ନିଜର ସୁରକ୍ଷା ପାଇଁ ନିଜ ସହ ଦୁଇ ଜଣ ବାଉନ୍ସର କାହିଁକି ରଖିଥିଲା ସନ୍ଦୀପ ଘୋଷ? ଏହାର କାରଣ ମଧ୍ୟ ବେଶ୍ ଲୋମଟାଙ୍କୁରା। ମେଡିକାଲ ଭିତରେ ରୋଗୀ ସେବା ନାଁରେ ହେଉଥିବା କଳା କାରନାମାର ଆଭାସ ପାଇଥିଲେ କିଛି ଡାକ୍ତରୀ ଛାତ୍ରଛାତ୍ରୀ। ସେମାନଙ୍କୁ ନାଲି ଆଖି ଦେଖେଇ ସବୁବେଳେ ଭୟଭୀତ କରି ରଖୁଥିଲେ ଏହି ବାହୁବଳୀ ସୁରକ୍ଷା କର୍ମୀମାନେ। ହେଲେ ସନ୍ଦୀପ ଘୋଷର ଭୟ ଥିଲା ହୁଏତ କୌଣସି ଦୁର୍ବଳ ମୁହୂର୍ତ୍ତରେ ସେହି ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜ ସହ ନିଜ ସୁରକ୍ଷା କର୍ମୀମାନଙ୍କୁ ରଖୁଥିଲେ। ମାଲିକର କଳା କାରନାମାରେ ତାଙ୍କୁ ସାଥ ଦେଉଥିବାରୁ ଶେଷରେ ତାଙ୍କୁ ଗିରଫ କରିଛି CBI. Bureau report, Odisha Bhaskar.